ବର୍ତ୍ତମାନ ସମୟର ସେହି ବଡ଼ ଖବର ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା, ବିଜେଡିର ପ୍ରାର୍ଥୀ ଭାବରେ ନାଁ ଘୋଷଣା କରାଯାଇଛି ଏବଂ ପ୍ରଦୀପ ମହାରଥୀଙ୍କର ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ଦଳ ପକ୍ଷରୁ ଟିକେଟ୍ ଦିଆଯାଇଛି। ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବେ, ଏକଥା କହିଛନ୍ତି ରୁଦ୍ର। ତା ସହିତ ପିପିଲି ଡେଲାଙ୍ଗ ମାଟିର ଲୋକଙ୍କର ଅଗ୍ରଗତି ଏବଂ ପ୍ରଗତି ହେଉଛି ମୋର ଗୁରୁ ଦାୟିତ୍ୱ। ମାଙ୍କର ଆଶୀର୍ବାଦ ସବୁବେଳେ ମୋ ସହିତ ରହୁଛି। ଯେଉଁ ସ୍ୱପ୍ନ ରହୁଛି ସେ ସମସ୍ତ ସ୍ୱପ୍ନକୁ ପୂରଣ କରିବି। ବିଜେଡିର ପ୍ରାର୍ଥୀ ଭାବରେ ନାଁ ଘୋଷଣା କରାଯାଇଛି। ପ୍ରଦୀପ ମହାରଥୀଙ୍କର ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ଦଳ ପକ୍ଷରୁ ଟିକେଟ୍ ଦିଆଯାଇଛି। ଏପ୍ରିଲ 17ରେ ହେବ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ସେପଟେ ଆଜି ପିପିଲି ପାଇଁ ନାମାଙ୍କନ କରିଛନ୍ତି ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ତେବେ ଏହାରି ଭିତରେ ସମସ୍ତଙ୍କର ନଜର ରହୁଥିଲା ପିପିଲିରୁ ବିଜେଡି କାହାକୁ ପ୍ରାର୍ଥୀ କରିବ ଏବଂ ଯେହେତୁ ଉପନିର୍ବାଚନ ନେଇ ତାରିଖ ଘୋଷଣା ହୋଇସାରିଛି ଏବଂ ବିଜେପି ପକ୍ଷରୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ ହୋଇସାରିଛି, ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେବେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ଏହାରି ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଆଜି ସବୁ କଳ୍ପନା ଜଳ୍ପନାରୁ ପରଦା ହଟି ସାରିଛି ଏବଂ ରୁଦ୍ର ପ୍ରତାପ ମହାରଥୀଙ୍କୁ ଦଳ ଟିକେଟ୍ ଦେଇଛି। ପ୍ରଦୀପ ମହାରଥୀଙ୍କର ପୁଅ ହେଉଛନ୍ତି ରୁଦ୍ର ମହାରଥୀ। ତେବେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି କଂଗ୍ରେସ ପକ୍ଷରୁ କାହାକୁ ପ୍ରାର୍ଥୀ କରାଯିବ, କିନ୍ତୁ ବିଜେପି ଏବଂ ବିଜେଡି ପକ୍ଷରୁ ନା ଚୂଡ଼ାନ୍ତ ହୋଇସାରିଛି। ଆଶ୍ରିତ ପଟ୍ଟନାୟକ ଯିଏକି ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି, ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ ଆଜି ରୁଦ୍ର ମହାରଥୀଙ୍କର ନାଁ ବିଜେଡି ପକ୍ଷରୁ ମୋହର ମାରିଛି ଏବଂ ବିଜେଡି ପକ୍ଷରୁ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଆସନ୍ତା ଏପ୍ରିଲ 17 ତାରିଖରେ ପିପିଲିର ଉପନିର୍ବାଚନ ହେବା ପାଇଁ ଯାଉଛି। ମାର୍ଚ୍ଚ 30 ତାରିଖ ରହୁଛି ନାମାଙ୍କନ ଦାଖଲ ଶେଷ ଦିନ। ଏହାରି ଭିତରେ ରୁଦ୍ର କଣ କହିଛନ୍ତି ଆସନ୍ତୁ ଶୁଣିବା।
ପତ୍ର କେବେ ଦାଖଲ କରିବି ସେଟା ଡିସାଇଡ୍ ହେଇନି। ଏବେ ତ ନା ଘୋଷଣା ହେଇଛି, ସେଟା ଦଳର ସମସ୍ତଙ୍କ ସହିତ ଚର୍ଚ୍ଚା କରିକି ଡିସାଇଡ୍ ହବ।
ପ୍ରଦୀପ ମହାରଥୀଙ୍କ ଯାହା ସବୁ ଅଧୁରା କାମ ଥିଲା ଏଗୁଡ଼ିକୁ ସବୁ ପୂର୍ଣ୍ଣ କରିବେ?
ନିଶ୍ଚିତ ଭାବରେ।
କେମିତି କଣ ଷ୍ଟ୍ରାଟେଜି ରହିବ ଆଜ୍ଞା?
ଷ୍ଟ୍ରାଟେଜି ରହିବ ଡେଲାଙ୍ଗ ପିପିଲି ମାଟିର ଉନ୍ନତି ଏବଂ ପ୍ରଗତି, ବାପାଙ୍କର ଅଧୁରା ସ୍ୱପ୍ନ ଯାହା ବି ଅଛି ତାକୁ ପୂରଣ କରିବି।
ଦେଖନ୍ତୁ, ଆଗରୁ
ଯୋଉ ଲୋକପ୍ରିୟତା ବଜାୟ ରହିଥିଲା ମହାରଥୀଙ୍କର, ଆପଣଙ୍କୁ ଦଳ ସେଇ ଭାବିଚିନ୍ତି ନିଷ୍ପତ୍ତି ନେଇ ଟିକଟ ଦେଇଛି, ସେଇ ଲୋକପ୍ରିୟତା ଦଳର ସଂଗଠନକୁ ମଜବୁତ କରିବ?
ନିଶ୍ଚିତ ଭାବରେ ନବୀନ ବାବୁ ମୋ ଉପରେ ଭରସା ଦେଖିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ମୋର ଆଶା ଏବଂ ବିଶ୍ୱାସ ଡେଲାଙ୍ଗ ପିପିଲିର ଜନସାଧାରଣ ମୋତେ ସହଯୋଗ କରିବେ, ସମର୍ଥନ କରିବେ ଏବଂ ଏହି ବାଇ ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ହାତରେ କମ ସମୟ ରହିଛି, ତ ସବୁ ପଞ୍ଚାୟତ ଟଚ୍ କରିପାରିବେ?
ଆଶା ଅଛି, କରିବି ନିଶ୍ଚିତ ଭାବରେ।
କେଉଁ ଅଧୁରା କାମକୁ ଆପଣ ଆଗକୁ ନେଇଯିବେ? କଣ ଅଧୁରା କାମ ସବୁ ରହିଯାଇଛି ବାପାଙ୍କର?
ବାପାଙ୍କର ଦେଖନ୍ତୁ, ବାପାଙ୍କର ଯେତେ ବି କାମ ଚାଲିଥିଲା, ବହୁତ କାମ ଏବେ କୋଭିଡ ହେଇଗଲା, ଷ୍ଟପ୍ ହେଇଯାଇଛି ବହୁତ କାମ। ତାପରେ ନବୀନ ପଟ୍ଟନାୟକ ବି ବହୁତ ଯୋଜନା ଇଏ କରିଛନ୍ତି, କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ସେଇଟା ଅଧାରେ ରହିଯାଇଛି। ତ ସେଇ ସବୁ କାମ ଆଗ ପ୍ରଥମ କାମ ରହିବ ମୋର, ସେଇ ସବୁ କାମ କେମିତି କମ୍ପ୍ଲିଟ୍ ହବ।
ମାଙ୍କୁ ନେଇ ପ୍ରଚାର କରିବେ, ନିର୍ବାଚନ ମଣ୍ଡଳୀ ବୁଲିବେ?
ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦରେ ହିଁ ମୁଁ ଏଇ ଦୁନିଆକୁ ଆସିଛି, ମୋ ମା ବାପାଙ୍କ ଯୋଗୁଁ। ଆଉ ମୁଁ ମା ବାପାଙ୍କ ବିନା ମୁଁ କଣ, ମୋର କିଛି ଅସ୍ତିତ୍ୱ ନାହିଁ।
ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି, ଅଭିଜ୍ଞତା ନାହିଁ, ତ କେମିତି ଲଢିବେ? ପ୍ରଥମ ଥର ପାଇଁ ଲଢୁଛନ୍ତି ନିର୍ବାଚନ, ଅଭିଜ୍ଞତା ପୂର୍ବରୁ ନାହିଁ।
ଅଭିଜ୍ଞତା ନାହିଁ, କିନ୍ତୁ ମତେ ଯେତିକି ଭଲ ପାଇବା ଏବଂ ସମର୍ଥନ ଡେଲାଙ୍ଗ ପିପିଲି ଜନସାଧାରଣଠୁ ମିଳିଛି, ସେତିକିରେ ମୁଁ ବହୁତ ବହୁତ ଉତ୍ସାହିତ ଏବଂ ମୁଁ ନିଶ୍ଚିତ ଭାବରେ ଭଲ କରିବି।
ଏବେ ଫୋକସରେ ଯୁବଗୋଷ୍ଠୀ, ଫୋକସରେ ଯୁବଗୋଷ୍ଠୀ ରହିବ, ଯୁବଗୋଷ୍ଠୀ ଫୋକସରେ ରହିବେ ନା ମହିଳା ରହିବେ? ନା ଆପଣ ଫୋକସରେ ଯୁବଗୋଷ୍ଠୀ ବେଶୀ ରହିବେ ନା ମହିଳା ରହିବେ ନା ନାଇଁ ଆପଣଙ୍କର ମହାରଥୀଙ୍କ ଅମଳରୁ ଯେ ସେ ଭୋଟ ବ୍ୟାଙ୍କ ଅଛି?
ସମସ୍ତଙ୍କୁ ନେଇକି ହିଁ ରାଜନୀତି ହବ, ସମସ୍ତଙ୍କୁ ନେଇକି ହିଁ କାମ ହବ।
ଶେଷ ପ୍ରଶ୍ନ ରହିବ, ଦେଖନ୍ତୁ ଆଗରୁ ବିଜେଡି ସାଙ୍ଗରେ କଂଗ୍ରେସର ଥିଲା ସଂଘର୍ଷ ଥିଲା, କିନ୍ତୁ ବର୍ତ୍ତମାନ ବିଜେପି ଯଦି ଦେଖିବା, ବିଜେପି ଗତ ବର୍ଷ
ମଇଦାନକୁ ଓହ୍ଲେଇ ସାରିଲାଣି, ତେଣୁ ଗୋଟେ ଆଶ୍ରିତ ପଟ୍ଟନାୟକ କହୁଛନ୍ତି ଆମେ ବଡ ଫାଇଟ୍ ଦେବୁ। ଯେହେତୁ
ମୋର କମ୍ପିଟିସନ ମୋ ନିଜ ସହିତ ରହିବ।
ମୋର କମ୍ପିଟିସନ ମୋ ନିଜ ସହିତ, ଏପରି କିଛି କହିଛନ୍ତି ରୁଦ୍ର ମହାରଥୀ। ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ହେଉଛି ଉପନିର୍ବାଚନ ଉପରେ। ଜୋରଦାର ଫାଇଟ୍ ଦେଖିବାକୁ ମିଳିବ ଉପନିର୍ବାଚନରେ, କିନ୍ତୁ ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ପ୍ରଦୀପ ମହାରଥୀଙ୍କର ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ଦଳ ପକ୍ଷରୁ ଟିକେଟ୍ ଦିଆଯାଇଛି। ଏପ୍ରିଲ 17ରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ସେପଟେ ଆଜି ପିପିଲି ପାଇଁ ନାମାଙ୍କନ କରିଛନ୍ତି ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପିପିଲି ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ରୁଦ୍ର ମହାରଥୀଙ୍କର ନାଁ ଉପରେ ମୋହର ମାରିଛି ଦଳ। ସୁପ୍ରିମୋ ରୁଦ୍ର ମହାରଥୀଙ୍କୁ ଆଗାମୀ ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା।
କ'ଣ ଆସୁଛି ଏହି ଉପନିର୍ବାଚନର ଫଳାଫଳ।